ନମସ୍କାର, ଏନ୍ ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୁନି କୁନି ପିଲାମାନଙ୍କ ପାଇଁ କିଛି ସାଧାରଣ ଜ୍ଞାନ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଉତ୍ତର, ଆମ ଦେଶର ନାମ ଭାରତ। ଆମ ଦେଶର ରାଜଧାନୀ କିଏ? ଉତ୍ତର, ଆମ ଦେଶର ରାଜଧାନୀ ନୂଆଦିଲ୍ଲୀ। ଆମ ଦେଶ ଭାରତ କେବେ ସ୍ୱାଧୀନ ହୋଇଥିଲା? ଉତ୍ତର ହେଉଛି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆମ ଜାତିର ପିତା କିଏ? ଉତ୍ତର, ଜାତିର ପିତା ମହାତ୍ମା ଗାନ୍ଧୀ। ଆମ ଜାତିର ପିତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଭାରତର ଜାତୀୟ ଫୁଲ କିଏ? ଉତ୍ତର ହେଉଛି ଭାରତର ଜାତୀୟ ଫୁଲ ପଦ୍ମ। ତ୍ରିରଙ୍ଗା ପତାକାରେ କେତୋଟି ରଙ୍ଗ ଥାଏ? ଉତ୍ତର, ତିନୋଟି, ଉପରେ ନାରଙ୍ଗୀ, ମଝିରେ ଧଳା ଓ ତଳେ ସବୁଜ। ଆମ ଦେଶରେ କେତୋଟି ରାଜ୍ୟ ଅଛି? ଉତ୍ତର, ଆମ ଦେଶରେ 28ଟି ରାଜ୍ୟ ଅଛି। ଭାରତର ସବୁଠୁ ବଡ଼ ନଦୀ କିଏ? ଉତ୍ତର, ଭାରତର ସବୁଠୁ ବଡ଼ ନଦୀ ଗଙ୍ଗା ନଦୀ। ଆମ ରାଷ୍ଟ୍ରଭାଷା କ'ଣ? ଉତ୍ତର, ଆମ ରାଷ୍ଟ୍ରଭାଷା ହିନ୍ଦୀ। ଆମ ଦେଶର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ବନ୍ଦେ ମାତରମ୍। ଆମ ଦେଶର ଜାତୀୟ ସଙ୍ଗୀତର ନାମ ହେଉଛି ବନ୍ଦେ ମାତରମ୍। ଆମ ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ଗାନ କ'ଣ? ଉତ୍ତର, ଜନଗଣ ମନ। ଆମ ନ୍ୟାସନାଲ୍ ଆନ୍ଥେମ୍ ବା ଜାତୀୟ ଗାନ ହେଉଛି ଜନଗଣ ମନ। ଆମ ଦେଶର ପ୍ରଥମ ନାଗରିକ କିଏ? ଉତ୍ତର, ରାଷ୍ଟ୍ରପତି। ଆମ ଦେଶର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଆମ ଦେଶର ପଡ଼ୋଶୀ ଦେଶମାନଙ୍କର ନାମ କ'ଣ? ଉତ୍ତର, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ବାଂଲାଦେଶ ଓ ମିଆଁମାର। ଏମାନେ ହେଉଛନ୍ତି ଆମ ଦେଶର ପଡ଼ୋଶୀ ଦେଶ। ବର୍ଷକ କେତେ ମାସ? ଉତ୍ତର, ବର୍ଷକ 12 ମାସ। ଗୋଟେ ମାସ କେତେ ଦିନ? ଉତ୍ତର, ଗୋଟିଏ ମାସ 30 ଦିନ। ବର୍ଷକ କେତେ ଋତୁ? ଉତ୍ତର, ବର୍ଷକ 6 ଋତୁ। ସପ୍ତାହକ କେତେ ଦିନ? ଉତ୍ତର, ସପ୍ତାହକ 7 ଦିନ। ଗୋଟେ ଦିନ କେତେ ଘଣ୍ଟା? ଉତ୍ତର, ଗୋଟେ ଦିନ 24 ଘଣ୍ଟା। ଗୋଟେ ଘଣ୍ଟା କେତେ ମିନିଟ୍? ଉତ୍ତର, ଗୋଟେ ଘଣ୍ଟା 60 ମିନିଟ୍। ଗୋଟେ ମିନିଟ୍ କେତେ ସେକେଣ୍ଡ? ଉତ୍ତର, ଗୋଟେ ମିନିଟ୍ 60 ସେକେଣ୍ଡ। ଆମ ଜାତୀୟ ଖେଳର ନାମ କ'ଣ? ଉତ୍ତର, ଆମ ଜାତୀୟ ଖେଳର ନାମ ହକି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେଉଛି ଜବାହରଲାଲ ନେହେରୁ। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ କ'ଣ? ଉତ୍ତର, ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ନାମ ରାଜେନ୍ଦ୍ର ପ୍ରସାଦ। ଆମ ଦେଶ ଭାରତର ଅନ୍ୟ ନାମ କ'ଣ? ଉତ୍ତର, ହିନ୍ଦୁସ୍ତାନ ଓ ଇଣ୍ଡିଆ। ଆମ ଦେଶ ଭାରତର ଅନ୍ୟ ନାମ ହେଉଛି ହିନ୍ଦୁସ୍ତାନ ଓ ଇଣ୍ଡିଆ। ପୃଥିବୀର ଉପଗ୍ରହ କିଏ? ଉତ୍ତର, ପୃଥିବୀର ଉପଗ୍ରହ ଚନ୍ଦ୍ର। ତୁମ ରାଜ୍ୟର ନାମ କ'ଣ? ଉତ୍ତର, ଆମ ରାଜ୍ୟର ନାମ ଓଡ଼ିଶା। ଓଡ଼ିଶାର ରାଜଧାନୀ କିଏ? ଉତ୍ତର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ମାତୃଭାଷା କ'ଣ? ଉତ୍ତର, ଓଡ଼ିଶାର ମାତୃଭାଷା ଓଡ଼ିଆ। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଉତ୍ତର, ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଓଡ଼ିଶାର ବଡ଼ ନଦୀ କିଏ? ଉତ୍ତର, ଓଡ଼ିଶାର ବଡ଼ ନଦୀ ମହାନଦୀ। ଛବିଳ ମଧୁ ବର୍ଣ୍ଣବୋଧ କିଏ ରଚନା କରିଥିଲେ?
ଉତ୍ତର, ଭକ୍ତକବି ମଧୁସୂଦନ ରାଓ। ଭକ୍ତକବି ମଧୁସୂଦନ ରାଓ ଛବିଳ ମଧୁ ବର୍ଣ୍ଣବୋଧ ବହି ରଚନା କରିଥିଲେ। ଉତ୍କଳମଣି କିଏ? ଉତ୍ତର, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଉତ୍କଳମଣି ଭାବେ ପରିଚିତ। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଲା? ଉତ୍ତର, 1 ଏପ୍ରିଲ 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ମାନ୍ୟତା ପାଇଲା। ଓଡ଼ିଆ ନୂଆବର୍ଷ କେବେ ପାଳନ କରାଯାଏ? ଉତ୍ତର, ପଣା ସଂକ୍ରାନ୍ତି ବା 14 ଏପ୍ରିଲକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରାଯାଏ। ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ କିଏ? ଉତ୍ତର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ହେଉଛି ଆମ ରାଜ୍ୟ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଆମ ଓଡ଼ିଶା ଭାରତର କେଉଁ ଭାଗରେ ଅବସ୍ଥିତ? ଉତ୍ତର, ପୂର୍ବ ଭାଗରେ। ଆମ ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ କ'ଣ? ଉତ୍ତର, ମୟୂରଭଞ୍ଜ। ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା। ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ କ'ଣ? ଉତ୍ତର, ଜଗତସିଂହପୁର। ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲାର ନାମ ହେଉଛି ଜଗତସିଂହପୁର। ଓଡ଼ିଶାର ଅନ୍ୟ ନାମ କ'ଣ? ଉତ୍ତର, ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ଅନ୍ୟ ନାମ ଉତ୍କଳ ଓ କଳିଙ୍ଗ। ଗାନ୍ଧୀ ଜୟନ୍ତୀ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର, ଅକ୍ଟୋବର 2 ତାରିଖ। ଅକ୍ଟୋବର 2 ତାରିଖରେ ଆମର ମହାତ୍ମା ଗାନ୍ଧୀ ଜନ୍ମ ହୋଇଥିଲେ, ତେଣୁ ଅକ୍ଟୋବର 2 ତାରିଖକୁ ଗାନ୍ଧୀ ଜୟନ୍ତୀ ରୂପେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର, ଜାନୁଆରୀ 26। ସାଧାରଣତନ୍ତ୍ର ଦିବସ ଆମର ଜାନୁଆରୀ 26 ତାରିଖରେ ପାଳନ କରାଯାଏ। କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ଉତ୍ତର, 4 ବର୍ଷରେ ଥରେ। 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ। ଓଡ଼ିଆରେ 12 ମାସର ନାମ କୁହ। ଉତ୍ତର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଏବଂ ଚୈତ୍ର। ଇଂରାଜୀ 12 ମାସର ନାମ କୁହ। ଉତ୍ତର, ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଓ ଡିସେମ୍ବର। ଛଅ ଋତୁର ନାମ କୁହ। ଉତ୍ତର, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ସାତଟି ବାରର ନାମ କୁହ। ଉତ୍ତର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଓ ଶନିବାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ସେୟାର କରିନେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।